या कुन्देन्दु तुषारहारधवला, या शुभ्र वस्त्रावृता।
ଆମେ ମଣିଷମାନେ ହିଁ ବିଶ୍ୱାସ ରଖୁ ଯେ ଜଣେ ବା କ'ଣ କରିପାରିବ, କିନ୍ତୁ ଦେଖ ସୂର୍ଯ୍ୟକୁ, ସେ ତ ପୁଣି ଏକା ଏକା ଚମକୁଛି। ଶୁଭ ସକାଳ। ତୁମେ କେବେ ହେଲେ ନିଜକୁ ଛୋଟ ଭାବିବନି, କାହିଁକି ନା ପ୍ରଥମେ ସୂର୍ଯ୍ୟ ବାଳିତ ହୋଇ ଆସେ ଆଉ ହସର କିରଣ ବୁଣିଦିଏ। ଅଭ୍ୟାସ କାର୍ଯ୍ୟ ଚାହିଁଲେ ତୁମେ ଏକା ଏକା ବସି ମଧ୍ୟ କରିପାରିବ, କେବଳ ପ୍ରୟାସ ଦରକାର। ତାହେଲେ ଆସ ଆରମ୍ଭ କରିବା ଅଭ୍ୟାସ କାର୍ଯ୍ୟ ମାଟିଗଲା ବିଗିଡ଼ି, ମାଟିଗଲା ବିଗିଡ଼ି। ପ୍ରଶ୍ନ ନମ୍ବର 1, ଆସ କଥାବାର୍ତ୍ତା ହେବା। କ, ଛୁଟିରେ ବାପୁ ଓ ଦୀପୁ କେଉଁଠିକୁ ଯାଇଥିଲେ? ଛୁଟିରେ ବାପୁ ଓ ଦୀପୁ କେଉଁଠିକୁ ଯାଇଥିଲେ? ଛୁଟିରେ ବାପୁ ଓ ଦୀପୁ ମଉସା ଘରକୁ ବୁଲି ଯାଇଥିଲେ। ହେଲା ପିଲାମାନେ, ଛୁଟିରେ ବାପୁ ଓ ଦୀପୁ ମଉସା ଘରକୁ ବୁଲି ଯାଇଥିଲେ। ଖ, ଅଜା ବଗିଚାରେ କେଉଁ କାମ କରୁଥିଲେ? ଅଜା ବଗିଚାରେ ମାଟି ହାଣୁଥିଲେ, ଘାସ ବାଛୁଥିଲେ ଓ ଗଛ ମୂଳେ ପାଣି ଦେଉଥିଲେ। ଅଜା ବଗିଚାରେ ମାଟି ହାଣୁଥିଲେ, ଘାସ ବାଛୁଥିଲେ ଓ ଗଛ ମୂଳେ ପାଣି ଦେଉଥିଲେ। ଏବେ ପ୍ରଶ୍ନ ନମ୍ବର ଗ, ଚାଷୀମାନେ ପୋକ ଦାଉରୁ ଫସଲକୁ ରକ୍ଷା କରିବାକୁ କ'ଣ କଲେ? ଚାଷୀମାନେ ପୋକ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ମନ ଇଚ୍ଛା ପୋକମରା ବିଷ ପକାଇଲେ। ପୋକମରା ବିଷ ପକାଇଲେ। ଘ, ଜିଆମାନେ କୃଷକର କି ଉପକାର କରନ୍ତି? ଜିଆମାନେ ମାଟିକୁ କୋଡ଼ି ଉପର ତଳ କରି ପକାନ୍ତି, ଫଳରେ ବାୟୁ ଚଳାଚଳ ହୋଇପାରେ ଏବଂ ଚାରାର ଚେର ଶୀଘ୍ର ବଢ଼ିପାରେ। ଏଇଭଳି କୃଷକର ଉପକାର କରନ୍ତି। କେଉଁଗୁଡ଼ିକୁ ଆମେ ପ୍ରାକୃତିକ ସାର ବୋଲି କହିବା? ପିଡ଼ିଆ, ଗୋବର ଖତ, କମ୍ପୋଷ୍ଟ ଖତକୁ ଆମେ ପ୍ରାକୃତିକ ସାର ବୋଲି କହିପାରିବା। ମନେ ରହିଲା? ପିଡ଼ିଆ, ଗୋବର ଖତ, କମ୍ପୋଷ୍ଟ ଖତକୁ ଆମେ ପ୍ରାକୃତିକ ସାର ବୋଲି କହିପାରିବା। ପ୍ରଶ୍ନ ନମ୍ବର 2କୁ ଆମେ ଆସିବା ଏବେ। ଆସ ଉତ୍ତର ଲେଖିବା। କ କ'ଣ କହୁଛି? ମଉସାଙ୍କ ବଗିଚାରେ କ'ଣ କ'ଣ ଚାଷ କରାଯାଏ? ସମସ୍ତେ ଜାଣିଛ, ବୁଝିଛ କ'ଣ ଚାଷ କରାଯାଏ। ମଉସାଙ୍କ ବଗିଚାରେ ଫଳ, ପନିପରିବା ଓ ଫସଲ ଚାଷ କରାଯାଏ। ଖ, ପରିଶ୍ରମ କରିବା ଦ୍ୱାରା ଅଜାଙ୍କର କିଏ ଉପକାର ହେଉଥିଲା? ଭଲ ପ୍ରଶ୍ନଟିଏ। ପରିଶ୍ରମ କରିବା ଦ୍ୱାରା ଅଜାଙ୍କର କି ଉପକାର ହେଉଥିଲା? ପରିଶ୍ରମ କରିବା ଦ୍ୱାରା ଅଜାଙ୍କର ଦେହ ଭଲ ରହୁଥିଲା ଓ ମନ ଫୁର୍ତ୍ତି ଲାଗୁଥିଲା। ଦେହ ଭଲ ରହୁଥିଲା ଓ ମନ ଫୁର୍ତ୍ତି ଲାଗୁଥିଲା। ଗ, ବାତ୍ୟା ଯୋଗୁଁ ନଈକୂଳିଆ ଗାଁଟିର କି କ୍ଷତି ହେଲା? ବାତ୍ୟା ଯୋଗୁଁ ନଈକୂଳିଆ ଗାଁଟିର କି କ୍ଷତି ହେଲା? ଘର ଦ୍ୱାର ଭାଙ୍ଗିଗଲା, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଲା ଏବଂ କ୍ଷେତରେ ପୋକ ଭର୍ତ୍ତି ହେଇଗଲେ। ବୁଝିହେଲା? ବାତ୍ୟା ଯୋଗୁଁ ଘରଦ୍ୱାର ଭାଙ୍ଗିଗଲା, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଲା ଏବଂ କ୍ଷେତରେ ପୋକ ଭର୍ତ୍ତି ହେଇଗଲେ। ନଈକୂଳିଆ ଗାଁରେ ଏହିଭଳି କ୍ଷତି ହେଲା। ଜିଆ କିପରି କୃଷକର ବନ୍ଧୁ? ଜିଆ କିପରି କୃଷକର ବନ୍ଧୁ? ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିସାରିଛେ। ଜିଆ ମାଟିକୁ ଫସଫସିଆ ଆଉ ନରମ କରିଦିଏ, ଫଳରେ ବାୟୁ ଚଳାଚଳ ହୁଏ, ଚେର ମଧ୍ୟ ଶୀଘ୍ର ବଢ଼ିଥାଏ, ଖାଦ୍ୟ ସାର ସଂଗ୍ରହ କରିଥାଏ। ଗଛ ବଢ଼ିଲେ ଫୁଲ ଫଳ ଭଲ ହୁଏ, ଅମଳ ଭଲ ହୁଏ। ତେଣୁ ଜିଆ କୃଷକର ବନ୍ଧୁ ଅଟେ। ଏବେ ପ୍ରଶ୍ନ ନମ୍ବର 1, ମାଟି କିପରି ବିଗିଡ଼ି ଗଲା? ପୋକମରା ଔଷଧ ପ୍ରୟୋଗ ଫଳରେ ଜିଆ ଓ ଉପକାରୀ ଅଣୁଜୀବ ଗୁଡ଼ିକ ମରିଗଲେ, ଫଳରେ ମାଟିର ଜୀବନ ଶକ୍ତି ନଷ୍ଟ ହୋଇଗଲା। ତେଣୁ ଲୋକେ ରାସାୟନିକ ସାର ଦେଲେ ଓ ମାଟି ବିଗିଡ଼ିଗଲା। ବୁଝିହେଲା? ଆଉ ଥରେ କହିଦେଉଛି, ଠିକ୍ ଅଛି। ପୋକମରା ଔଷଧ ପ୍ରୟୋଗ ଫଳରେ ଜିଆ ଓ ଉପକାରୀ ଅଣୁଜୀବ ଗୁଡ଼ିକ ମରିଗଲେ, ଫଳରେ ମାଟିର ଜୀବନୀ ଶକ୍ତି ନଷ୍ଟ ହୋଇଗଲା। ତେଣୁ ଲୋକେ ରାସାୟନିକ ସାର ଦେଲେ ଓ ମାଟି ବିଗିଡ଼ିଗଲା। ଏବେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସରଳ ଭାଷାରେ ବୁଝାଇ ଲେଖିବା। କ, ଏ ମାଟି ହେଉଛି ଆମ ମା, ଏ ଧୂଳି ହେଉଛି ଚନ୍ଦନ। ବହୁତ ସୁନ୍ଦର ସରଳାର୍ଥଟି ଏଠି ଲେଖିବାକୁ କହୁଛି। ଏ ମାଟି ହେଉଛି ଆମ ମା, ଏ ଧୂଳି ହେଉଛି ଚନ୍ଦନ। ତମେ ତ ଲେଖିଛ, ତାର ଶୈଳୀ ଜାଣିଛ। ଏ ମାଟି ଡଟ୍ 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 dot ହେଉଛି ଚନ୍ଦନ। ସଂଶିତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ବହିର ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସଙ୍କ ଦ୍ୱାରା ରଚିତ ମାଟିଗଲା ବିଗିଡ଼ି ଗଦ୍ୟ ଶୀର୍ଷକରୁ ଆନିତ। ଏଠାରେ ଲେଖକ ମାଟିକୁ ଚନ୍ଦନ ସହିତ ତୁଳନା କରି ଅଜାଙ୍କ ମୁହଁରେ ପ୍ରକାଶ କରିଛନ୍ତି। ବୁଝିହେଲା? ତାପରେ କ'ଣ ଲେଖିବା? ଦୀପୁ ଅଜାଙ୍କୁ ଧୂଳି ମାଟିରେ କାହିଁକି ଘାଣ୍ଟି ହେଉଛ ବୋଲି ପ୍ରଶ୍ନ କରିବାରୁ ଅଜା ସାଙ୍ଗେ ସାଙ୍ଗେ ଉତ୍ତର ଦେଇଛନ୍ତି, ମାଟି ହେଉଛି ମା ଏବଂ ଧୂଳି ହେଉଛି ଚନ୍ଦନ। ତାକୁ ସେମିତି ଧୂଳି ମାଟି କହିପାରିବା ନାହିଁ। ମାଟି ଅଛି ତ ଜୀବଜଗତ ଅଛି। ଏହାପରେ ଅଜା ଭାବବିହ୍ୱଳ ହୋଇ ପାକୁଆ ପଟରେ ଗୁଣୁଗୁଣୁ ହୋଇ ଗୀତ ଗାଇ ଯାଇଛନ୍ତି। ବୁଝିଲା ପିଲାମାନେ? ଆଉ ଥରେ କହିଦେବି, ଅର୍ଥଟାକୁ କହିଦେଉଛି। ଦୀପୁ ଅଜାଙ୍କୁ ଧୂଳି ମାଟିରେ କାହିଁକି ଘାଣ୍ଟି ହେଉଛନ୍ତି ବୋଲି ପ୍ରଶ୍ନ କରିବାରୁ ଅଜା ସାଙ୍ଗେ ସାଙ୍ଗେ ଉତ୍ତର ଦେଇଛନ୍ତି, ମାଟି ହେଉଛି ମା ଏବଂ ଧୂଳି ହେଉଛି ଚନ୍ଦନ। ତାକୁ ସେମିତି ଧୂଳି ମାଟି କହିପାରିବା ନାହିଁ। ମାଟି ଅଛି ତ ଜୀବଜଗତ ଅଛି। ଏହାପରେ ଅଜା ଭାବବିହ୍ୱଳ ହୋଇ ପାକୁଆ ପାଟିରେ ଗୁଣୁଗୁଣୁ ହୋଇ ଗୀତ ଗାଇଛନ୍ତି। ଏବେ ଖ ପ୍ରଶ୍ନକୁ ଦେଖ। ସେଇ ତ ହେଉଛି ସବୁ ଅନିଷ୍ଟର ମୂଳ। ସେଇ ତ ହେଉଛି ସବୁ ଅନିଷ୍ଟର ମୂଳ। ସେଇ ତ ଡଟ୍ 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 ଅନିଷ୍ଟର ମୂଳ। ଉପରୋକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ବହିର ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସଙ୍କ ଦ୍ୱାରା ରଚିତ ମାଟିଗଲା ବିଗିଡ଼ି ଗଦ୍ୟ ଶୀର୍ଷକରୁ ଆନିତ। ଏଠାରେ ରାସାୟନିକ ସାର କିପରି ଅନିଷ୍ଟର ମୂଳ କାରଣ ସାଜିଛି, ତାହା ବର୍ଣ୍ଣନା କରାଯାଇଛି। ବାପୁ ଅଜାଙ୍କ ବାଡ଼ିରେ ସୁନ୍ଦର ଫୁଲ, ଫଳ, ପନିପରିବା ଦେଖି ଅଧିକ ପରିମାଣରେ ସାର ପ୍ରୟୋଗ କରୁଥିବା କଥା ପ୍ରକାଶ କରିଛି। ଏହାର ପ୍ରତ୍ୟୁତ୍ତର ଦେବାକୁ ଯାଇ ଅଜା କହୁଛନ୍ତି, ସାର ଅଧିକ ପ୍ରୟୋଗ କଲେ ବେଶୀ ଫସଲ ଅମଳ କଥା ଠିକ୍ ନୁହେଁ। ସାର ଦେବାର ହିସାବ ରହିଛି। ପୁଣି ବଜାରରେ କୃତ୍ରିମ ସାର ହିଁ କୃଷି କ୍ଷେତ୍ର ତଥା ମଣିଷ ସମାଜର ଅନିଷ୍ଟର ମୂଳ କାରଣ ଅଟେ। ଅର୍ଥଟାକୁ ପୁଣି ଥରେ କହିଦେଉଛି। ବାପୁ ଅଜାଙ୍କ ବାଡ଼ିରେ ସୁନ୍ଦର ଫୁଲ, ଫଳ, ପନିପରିବା ଦେଖି ଅଧିକ ପରିମାଣରେ ସାର ପ୍ରୟୋଗ କରୁଥିବା ପ୍ରକାଶ କରିଛି। ଏହାର ପ୍ରତ୍ୟୁତ୍ତର ଦେବାକୁ ଯାଇ ଅଜା କହୁଛନ୍ତି, ସାର ଅଧିକ ପ୍ରୟୋଗ କଲେ ବେଶୀ ଫସଲ ଅମଳ କଥା ଠିକ୍ ନୁହେଁ। ସାର ଦେବାର ହିସାବ ରହିଛି। ପୁଣି ବଜାରର କୃତ୍ରିମ ସାର ହିଁ କୃଷି କ୍ଷେତ୍ର ତଥା ମଣିଷ ସମାଜର ଅନିଷ୍ଟର ମୂଳ କାରଣ ଅଟେ। ତାହେଲେ ପିଲାମାନେ, ଏଇଭଳି ଭାବରେ ପ୍ରଥମରୁ 3 ନମ୍ବର ପର୍ଯ୍ୟନ୍ତ ତୁମେ ନିଜ ଖାତାରେ ଲେଖିବ। ସୁନ୍ଦର ସୁନ୍ଦର ବାକ୍ୟ, ସରଳ ବାକ୍ୟ ଲେଖିବ। ଭିଡ଼ିଓଟିକୁ ଯଦି ପସନ୍ଦ ଲାଗୁଛି, ଲାଇକ୍ କର, ସେୟାର କର। ନୂଆ କରି ଯଦି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପୁଣି ପରବର୍ତ୍ତୀ ଭାଗରେ ଆମେ 4 ନମ୍ବର ଆଲୋଚନା କରିବ। ଆଜି ପାଇଁ ଏତିକି, ବିଦାୟ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. Thank you.